ତେଲ, ସୋରିଷ ତେଲ ପକେଇ ଦେଇଛି। ତେଲ ଗରମ ଯାଇଛି, ପିଆଜ ମଧ୍ୟ ପକେଇ ଦେଇଛି। 2-3 ମିନିଟ୍ ଆଉ ଛାଡ଼ିଦେବା। ବ୍ରାଉନ କଲର ପିଆଜ ହେଇଗଲେ ଆରାମସେ ଟେଷ୍ଟ ଲାଗିବ ମଧ୍ୟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ବ୍ରାଉନ କଲର ହେଇ ଆସିଲାଣି। ଏବେ ଆମେ ଗୋଟେ ଟମାଟୋକୁ କାଟିବା। ଏବେ ଆମର ପଡିଯାଇଛି ଟମାଟୋ। ଟମାଟୋ ଟିକେ ମେଲ୍ଟ ହେଇଯାଉ, ତାପରେ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକେଇବା, ଚିକେନ ମସଲା ପକେଇବା, ହଳଦୀ ପକେଇବା। ରେଡି ହେଇଗଲା ଆମର ମସଲା। ଏବେ ପଡ଼ିଯିବ ଆମର ଚିକେନ। ଏବେ 10 ମିନିଟ୍ ୟାକୁ ଛାଡ଼ିଦେବା। ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉଭଳିଆ କଲର ହେଇସାରିଲାଣି। ରେଡି ହେଇଗଲା ଆମର ଚିକେନ ରେସିପି। ଦେଖିପାରୁଥିବେ ମସଲାକୁ ଗ୍ରେଭି କୋଉ ଭଳିଆ ହେଇଛି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏବେ ଟେଷ୍ଟ କରିବା ପାଇଁ ମୋ ବୋଉକୁ ଦେବି, କେମିତି ଲାଗୁଛି ମୋ ବୋଉକୁ ଟେଷ୍ଟ କରିବ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୋ ବୋଉକୁ ଦେବି ଖାଇବା ପାଇଁ। ମୋ ବୋଉ ଏବେ ଖାଇବ, ଟେଷ୍ଟ କରିବ। ଲଙ୍କା ଦେଇଛି ଏଠି।
ବହୁତ ଟେଷ୍ଟ ଅଛି।
ତ ମୋ ବୋଉକୁ ଭଲ ଲାଗୁଛି। ତ ଆପଣମାନେ ବି କରିକି ଖାଆନ୍ତୁ। ପୁରା ନର୍ମାଲ ଆକାରରେ ମସଲା ଦେଇଛି, ନର୍ମାଲ ଚିକେନ କରିଛି। ଆଉ ଗ୍ରେଭିଟା ଦେଖିପାରୁଥିବେ କୋଉ ଭଳିଆ ଅଛି। ଦେଖା ହବ ପୁଣି ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ।